ଜ୍ୟୋତ୍ସ୍ନା ମେହେରା, ତରୁଆଁ ପଞ୍ଚାୟତର ମହାସଂଘର ସଭାନେତ୍ରୀ। ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, ଲୋକାର୍ପଣ ହେଉଛି ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ବହୁତ SHG ଆମର ଆସିଛନ୍ତି, ସବୁ EC member ମାନେ, ସବୁ ପଞ୍ଚାୟତର ଆମର ସବୁ EC member ମାନେ ବି ଉପସ୍ଥିତ ରହିଛନ୍ତି। ବହୁତ ଖୁସିର ସହ, ଆନନ୍ଦର ସହ ଆଜି ଉପସ୍ଥିତ ଅଛନ୍ତି। ଆଉ ଏଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ଏ କାର୍ଯ୍ୟକ୍ରମ ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ବହୁତ ଖୁସି ଲାଗୁଛି। ଆମେ ଆଉ ଯେଉଁ ପରିକ୍ରମା ପ୍ରକଳ୍ପରେ ଆଜି ଭାଗ ନେଇଥିବାରୁ ଆଜି ବହୁତ ଖୁସି ଲାଗୁଛି। ଆଜି ଏଇ ଗୋଟେ ଆଧ୍ୟାତ୍ମିକ ପରିବେଶ ଆଜି ସୃଷ୍ଟି ହେଇଛି। ଧନ୍ୟବାଦ।
ବିଶ୍ୱରଞ୍ଜନ ବେହେରା, ପୂର୍ବତନ ଜିଲ୍ଲା ପରିଷଦ।
କ'ଣ ଆଜି କାର୍ଯ୍ୟକ୍ରମ ହେଉଛି?
ଆଜି ସର୍ବପ୍ରଥମେ ଜୟ ଜଗନ୍ନାଥ। ଯେଉଁଟାକି ଆମେ ତରୁଆଁ ପଞ୍ଚାୟତରେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ଯେଉଁ ରଥ ପରିକ୍ରମା କରିଥିଲୁ, ସର୍ବ ତରୁଆଁ ପଞ୍ଚାୟତ ସାରା ଘୁରି ବୁଲିଥିଲୁ। ସେ ରଥ ପରିକ୍ରମା ଉପଲକ୍ଷେ ଆଜି ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ତଥା ଶ୍ରୀକ୍ଷେତ୍ର ପୁରୀରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ କରାହେଉଛି, ଯେଉଁଟାକି ରଥ ପରିକ୍ରମାର ଶୁଭାରମ୍ଭ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହାଦ୍ୱାରା ଆଜି ଆମେ ତାଙ୍କ ପ୍ରୋଗ୍ରାମଟିକୁ କେମିତି ମା ଭଉଣୀମାନଙ୍କୁ, ଭାଇମାନଙ୍କୁ, ମୁରବୀମାନଙ୍କୁ, ଗୁରୁଜନମାନଙ୍କୁ, ସବୁ ଶ୍ରଦ୍ଧାଳୁମାନଙ୍କୁ କେମିତି ସମସ୍ତେ ଆଜିର ଦିନରେ ସମସ୍ତେ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ପୁରୀକି ଯାଇପାରିବେନି, ତେଣୁ ତାଙ୍କୁ କେମିତି ଆମେ ଜଣାଇବା ଯେ ଆଜି ପୁରୀର କି ପ୍ରକାର ପ୍ରୋଗ୍ରାମ ଚାଲିଛି, ସେ ଲାଇଭ୍ ଟେଲିକାଷ୍ଟକୁ ଆମେ ଆଜି LED ମାଧ୍ୟମରେ ତରୁଆଁ ପଞ୍ଚାୟତର ସମସ୍ତ ଜନସାଧାରଣମାନଙ୍କୁ, ଜଗନ୍ନାଥଙ୍କ ଭକ୍ତ ପ୍ରେମୀମାନଙ୍କୁ ଆଜି ଆମେ ସିଧା ପ୍ରସାରଣ କରିବାକୁ ଯାଉଛୁ। ଏହି ଉପଲକ୍ଷେ ଆମେ ତରୁଆଁ ପଞ୍ଚାୟତର ସମସ୍ତ SHG group ମହିଳାମାନଙ୍କ ସଭାନେତ୍ରୀ, ସବୁ ମହିଳାମାନେ ଉପସ୍ଥିତ ଅଛନ୍ତି। ତା ସହିତ ତରୁଆଁ ପଞ୍ଚାୟତର ସରପଞ୍ଚ ମହୋଦୟ ଅଛନ୍ତି, ଆମ କତିରେ ସୁଜାତା ସାହୁ ଚେୟାରମ୍ୟାନ୍ ମହୋଦୟ ଅଛନ୍ତି। ତାଙ୍କର ସହଯୋଗ କ୍ରମେ ଆଜି ଏତେ ବଡ଼ ପ୍ରୋଗ୍ରାମ କରିଥିବାରୁ ତରୁଆଁ ପଞ୍ଚାୟତର ସମସ୍ତ SHG ମହିଳାମାନଙ୍କୁ, ପୁରୁଷମାନଙ୍କୁ ଆଉ ମୁରବୀମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ଜଗନ୍ନାଥ ପାତ୍ର, GRS, ତରୁଆଁ ଗ୍ରାମ ପଞ୍ଚାୟତ, ଘସିପୁରା ବ୍ଲକ।
ଆଜି କ'ଣ ହେଉଛି କାର୍ଯ୍ୟ?
ଆଜି ଆମର ଲୋକାର୍ପଣ ଉତ୍ସବ ହେଉଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ହେଉଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଘାଟନ ଉତ୍ସବ ଅଛି ପୁରୀରେ ଦିନ ଗୋଟାକ ବେଳେ। ଆମର ସମସ୍ତ ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ SHGର ମା ମହିଳାମାନେ ଆସିଛନ୍ତି ଏଠି। ଏଠି ବି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆଉ ବିଭିନ୍ନ ଗ୍ରାମରୁ ଯେଉଁ ଲୋକମାନେ ଆସିଛନ୍ତି, ଭକ୍ତବୃନ୍ଦମାନେ ଆସିଛନ୍ତି, ଏଠି ଏକାଠି ଅଛନ୍ତି। ଏଠି ପୁରୀରୁ ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ ହେଉଛି। ଏ ପ୍ରୋଗ୍ରାମକୁ ସଫଳ କରିବା ପାଇଁ ଆମର ବିଭିନ୍ନ ଗ୍ରାମରୁ ଆସିଥିବା SHGର ମହିଳାମାନଙ୍କୁ ଏବଂ ଅନ୍ୟାନ୍ୟ ଗ୍ରାମବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏ ପ୍ରୋଗ୍ରାମ ଅତି ସୁନ୍ଦର ସହକାରେ ହେଉ। ଧନ୍ୟବାଦ।